ଏଏସ୍ଆଇଙ୍କ କ୍ଷମା ପ୍ରାର୍ଥନା। ନିଶାସକ୍ତ ଅବସ୍ଥାରେ ନରସିଂହପୁର ବ୍ଲକ ସରଧାପୁରରେ ଥିବା ଏକ ଆଶ୍ରମରୁ ସାଧୁଙ୍କୁ ଉଠାଇ ଆଣି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସାଧୁ ଜଣଙ୍କ ଏଏସ୍ଆଇଙ୍କ ନାଁରେ ଲିଖିତ ଅଭିଯୋଗ କରିବା ସହ ବିଭିନ୍ନ ସ୍ଥାନରେ ଧାରଣା ମଧ୍ୟ ଦେଇଥିଲେ।
ବାବା ଗୋବିନ୍ଦ ଚରଣ ଦାସ ଶ୍ରଦ୍ଧାପୁରରେ ଯିଏ ଥିଲେ, ତାଙ୍କୁ ଆମ ନରସିଂହପୁର ଏଏସ୍ଆଇ ପ୍ରଦୀପ ପଟ୍ଟନାୟକ ଯେମିତି ଅଶାଳୀନ ବ୍ୟବହାର କରିଥିଲେ, ସେଥିପାଇଁ ଆଜି ନିଜେ ଆଇଆଇସି ଆମକୁ ଏଠି ଡକାଇ ତାଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ମିଡ଼ିଆ ଭାଇଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଯେତେ ସବୁ ସରପଞ୍ଚ ଆଉ ଶକ୍ତି ବାବୁଙ୍କ ଉପସ୍ଥିତିରେ ଯେପରି ଭାବରେ ଆମର କଥାଟାକୁ ସମାଧାନ କଲେ, ସେଥିପାଇଁ ସମସ୍ତେ ଆମେ ସନ୍ତୁଷ୍ଟ ଅଛୁ।
ଏବେ 16 ତାରିଖ ଦିନ ଘଟିଥିବା ଘଟଣାକୁ ନେଇ ଆମର ଥାନା ଭାର ନରସିଂହପୁର ଥାନା ଭାରପ୍ରାପ୍ତ ASI ପବିତ୍ର ମୋହନ ପଟ୍ଟନାୟକ ଯେଉଁ ଅଶାଳୀନ ବ୍ୟବହାର କରିଥିଲେ ସାଧୁସନ୍ଥଙ୍କ ପ୍ରତି, ତାର ସମାଧାନ ଆଜି ହୋଇଛି। ସେ ସମସ୍ତଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା ମାଗିଛନ୍ତି। ସମସ୍ତ ସାଧୁସନ୍ଥ ଏବଂ ଭାଗବତ ସ୍ୱାମୀଙ୍କ ପାଖରେ ସେ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛନ୍ତି।
ଜଗତସିଂହପୁର ମା ସୁବର୍ଣ୍ଣବରାହୀ ମନ୍ଦିରରେ ବିବାହ କାର୍ଯ୍ୟ କରିବାକୁ ନେଇ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ମଧ୍ୟରେ ବିବାଦ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବିବାହ ଉତ୍ସବକୁ ଅନୁମତି ନ ଦେବାରୁ ବିବାଦ ଉପୁଜିଛି। ଏବେ କରୋନା ପାଇଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଗଞ୍ଜେଇ ସହ କାର ଜବତ। କଟକ ଟାଙ୍ଗୀ ଜାତୀୟ ରାଜପଥ ନିକଟରୁ 63 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଫୁଲବାଣୀରୁ କୋଲକାତା ଚାଲାଣ ହେଉଥିଲା ଗଞ୍ଜେଇ।
ପେଟ୍ରୋଲିଂ କରୁଥିଲା ବେଳକୁ ଗୋଟେ ସନ୍ଦେହଜନକ ଗୋଟେ ଗାଡ଼ିକୁ ଅଟକେଇଲେ, ଯେଉଁ ଗାଡ଼ିରେ ଟାଟା ଟିଗର ଏବଂ ସେଥିରେ 63 କିଲୋ ଗଞ୍ଜେଇ ଜବତ କରାଗଲା। ଆଉ ମାନେ ଟାଟା ଗାଡ଼ି ଆଉ ଜବତ ଗଞ୍ଜେଇର ମୂଲ୍ୟ ମିଶିକି 8 ଲକ୍ଷ ହେବ।
ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଗଞ୍ଜେଇ ଜବତ। ଡ୍ରାଇଭର ସିଟ୍ ପଛପଟେ ଥିବା ଏକ ସିକ୍ରେଟ୍ ଚାମ୍ବରରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି।
ସକାଳୁ ଜଗତପୁର ଆଇଆଇସି ଗୋଟେ ଖବର ପାଇଲେ ଯେ କଟକ ପଟୁ ଗୋଟେ ଟ୍ରକ୍ରେ ଚୋରାରେ ଗଞ୍ଜେଇ ଚାଲାଣ ହେବ ଏବଂ ସେ ଟ୍ରକ୍ଟି ମଙ୍ଗୁଳି ଆଗକୁ ଯିବ। ତେଣୁ ଏଇ ଇନଫର୍ମେସନ୍ ପାଇଲା ପରେ ଜଗତପୁର ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେ ଟ୍ରକ୍ ଉପରେ ନଜର ରଖିଥିଲେ ଏବଂ ସିଏ ଅନ୍ the road ଥିଲେ ସେ ଟ୍ରକ୍ଟିକୁ ଧରିବା ପାଇଁ। ୟା ଭିତରେ ଖବର ମିଳିଲା ଯେ ମହାନଦୀ ବ୍ରିଜ୍ ଉପରେ ଗୋଟେ ଟ୍ରକ୍ ଯେଉଁଟା କଟକ ଆଡ଼ୁ ଆସିଥିଲା, ସେ ଆଉ ଗୋଟେ ଟ୍ରକ୍ ସହିତ ଡ୍ୟାସ୍ ହେଇଛି ଏବଂ କ୍ୟାପସାଇଜ୍ ହେଇଯାଇଛି। ତାପରେ ଏମାନେ ସେଠିକି ପ୍ରୋସିଡ଼ କରି ଗଲେ। ଗଲା ପରେ ଦେଖିଲେ ଯେ ଯେଉଁ ଟ୍ରକ୍ର ଇନଫର୍ମେସନ୍ ଥିଲା, ସେଇ ଟ୍ରକ୍ଟି ଆକ୍ଚୁଆଲି ସେଠି ଆଉ ଗୋଟେ ଟ୍ରକ୍ ଦେହରେ କ୍ୟାପସାଇଜ୍ ହେଇଛି। ପାଖାପାଖି 300 ପ୍ୟାକେଟ୍ର ଗଞ୍ଜେଇ ପାଇଲୁ, ଯେଉଁଗୁଡ଼ାକି ପ୍ରତି ପ୍ୟାକେଟ୍ରେ ପାଖାପାଖି 2 କିଲୋ ପାଖାପାଖି ଗଞ୍ଜେଇ ଅଛି। ତେଣୁ ଆରାଉଣ୍ଡ 5.5 କ୍ୱିଣ୍ଟାଲରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଆମେ ତା ଭିତରୁ ବାହାର କଲୁ।
ଯାଜପୁର ଜରି ସେବା ସମବାୟ ସମିତିରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ସମିତିକୁ ଆସୁଥିବା ଲୋକ ନିୟମ ମାନୁନଥିବା ଅଭିଯୋଗ ହେଉଛି। ସାମାଜିକ ଦୂରତା ଭୁଲି ଲୋକେ କାର୍ଯ୍ୟାଳୟରେ ଭିଡ଼ ଜମାଉଛନ୍ତି। ଉଠା ଦୋକାନୀମାନଙ୍କୁ କରୋନା ସହାୟତା ଦେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରକାର ଉଠା ଦୋକାନୀଙ୍କୁ କରୋନା ସହାୟତା ଦେବାକୁ ଘୋଷଣା କରିଥିବା ବେଳେ ଯାଜପୁର ବ୍ୟାସନଗରରେ କିଛି ଦୋକାନୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଦୀର୍ଘ 30 ବର୍ଷ ହେଲାଣି ବେପାର କରୁଛି ମୁଁ ଏବଂ ଭାଇମାନେ ଯେଉଁମାନେ ଆସୁଛନ୍ତି, ସେ କିଏ 15 ବର୍ଷ 20 ବର୍ଷ ହେଲାଣି ବେପାର କରୁଛନ୍ତି ଉଠା ଦୋକାନୀ ଭାଇମାନେ। କିନ୍ତୁ ପ୍ରକୃତ ହିତାଧିକାରୀ ଆମେ ପାଇବାର ଯୋଗ୍ୟ ସରକାରଙ୍କର ଆର୍ଥିକ ସହାୟତା ଦିଆଯାଉଛି, କିନ୍ତୁ ଆମେ ଉଠା ଦୋକାନୀ ଭାଇମାନେ ଆମେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁବିଧା ସୁଯୋଗ କିମ୍ବା ରାଶି ଅର୍ଥରାଶି ପାଇନୁ। କିନ୍ତୁ ଏତେ ଦିନ ହେଲା ବେପାର କରି ସେ ଯେଉଁମାନେ ବ୍ୟାସନଗର ମ୍ୟୁନିସିପାଲିଟିରେ ଅଛନ୍ତି, ସେମାନେ ତାଙ୍କର ନିଜର ସମ୍ପର୍କୀୟମାନଙ୍କର ଇଏ କରିକି ଯୋଡ଼ିକି ସବୁ ପଇସା ପତ୍ର ହଡ଼ପ କରୁଛନ୍ତି। ତେଣୁ ଆମେ ଦୀର୍ଘ ବର୍ଷ ହେଲା, ଗଲା ବର୍ଷ ଆମେ ଏଇ ମହାମାରୀ ଟାଇମ୍ରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଇଥିଲୁ ଦାବିପତ୍ର ଏବଂ ଏଡିଏମ୍କୁ ମଧ୍ୟ ଦେଇଥିଲୁ ଆମର ଦାବିପତ୍ର। ତେଣୁ ସେ କୌଣସି ଏପର୍ଯ୍ୟନ୍ତ ଆମର ରଖିକି ଆବେଦନ ପତ୍ର କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ଡିଲରଙ୍କ ପୁନଃ ନିଯୁକ୍ତିକୁ ବିରୋଧ କରି ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଅନହରପୁର ଗାଁରେ ଯୋଗାଣ ସାମଗ୍ରୀରେ ଅନିୟମିତତା ଅଭିଯୋଗରେ ଡିଲରଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ପୁଣି ଥରେ ଡିଲରଙ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଗୁଣୁପୁରରେ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦଶମ ବୋର୍ଡ ଭଳି ପତ୍ର ବିନିମୟରେ ପରୀକ୍ଷା କରାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
କୋଭିଡ ନିୟମ ଅନୁସାରେ ଆମେ ପାଠ ପଢ଼ାପଢ଼ି ବନ୍ଦ କରିଦେଇଥିଲୁ। ତ ଏବେ ପୁଣି ଥରେ ଆମେ ଯେହେତୁ ବନ୍ଦ କରିଦେଇଛୁ, ଏ 15 ଦିନ ପରେ 5 ଦିନ ପରେ ଯେଉଁ ପରୀକ୍ଷା ହେବ, ତ ଆମ ଭବିଷ୍ୟତର ଆଗାମୀ ଦିନରେ କ'ଣ ହେବ? ପରୀକ୍ଷା ଦେଇକି ନ ଦେଇକି ସେମାନେ ପାସ୍ ହେବେ, ଆମେ ପରୀକ୍ଷା ଦେଇକି ଆମର କ'ଣ ହେବ ଆଗକୁ ଦିନ ମଧ୍ୟ ଜଣାପଡ଼ୁନି।
ମଣ୍ଡିରୁ ଧାନ ଉଠୁନଥିବା ପ୍ରତିବାଦରେ ରାସ୍ତାରୋକ। ବରଗଡ଼ ବଲାଙ୍ଗୀର ରାସ୍ତାର ବରପାଲି ତହସିଲ ଅଫିସ ସମ୍ମୁଖ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରାଯାଇଛି। ଟୋକନ ଅବଧି ଶେଷ, ଧାନର ଆର୍ଦ୍ରତା ଓ ଟାର୍ଗେଟ ଅଭାବରେ ଦାବିରେ ରାସ୍ତା ଅବରୋଧ କରାଯାଇଛି।
ଦିନମାନଙ୍କରେ ବରପାଲି ଅଞ୍ଚଳରେ ଧାନର ଅଭାବୀ ବିକ୍ରି ନେଇକରି କାର୍ଯ୍ୟକ୍ରମ ହେଇଥିଲା। ସେଇ କାର୍ଯ୍ୟକ୍ରମରେ ପ୍ରଶାସନ ଆସିକରି ଅନେକ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ ନା ହେଲା। ପାନିର ଗାର ପାଲଟି ଯିବାର ଲାଗି ଆଜି ଏ ଅଞ୍ଚଳର ଚାଷୀମାନଙ୍କର ଆକ୍ରୋଶ ଆପଣମାନେ ଦେଖିବାର୍କେ ପାଉଥିବେ। କୁଆ ଧାନ ଧରିକି ରାସ୍ତାରେ ରାସ୍ତା ଅବରୋଧ କରିଛନ୍।
ରବି ଋତୁ ଧାନ ସଂଗ୍ରହରେ ଅଚଳାବସ୍ଥାକୁ ପ୍ରସଙ୍ଗ କରି ବରଗଡ଼ ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଚାଷୀଙ୍କ ଟୋକନ ସମସ୍ୟା, ମଣ୍ଡିରେ ଧାନ ଗଜା ଦେବା ଘଟଣାରେ ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି।
ଆମର 26ଟା ଚାଷୀ ସାଇପାଲିର ଟୋକନ ଲ୍ୟାପ୍ସ ହେଇଥିଲା, ମାନେ ଧାନ ମଣ୍ଡିରେ ପଡ଼ିକରି ଏଣ୍ଟ୍ରି ହେଇକରି ଧାନ ନେଇ ଉଠି, ପ୍ରଶାସନର ଭୁଲରେ ସେ ଧାନ ମାନେ ନେଇ ଉଠି। ତାରପରେ ଆମେ 12ରୁ 14 ତାରିଖ ଧାରଣା ବସିଲୁ ସାଇପାଲିରେ। ସିଏସ୍ଓଙ୍କର ସମୟ ନେଇ ହେଲା, ସେ ନେଇ ଯାଇପାରିଲେ। ARCS ଗଲେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ କଲା ପରେ ଆର୍ ଆମର ଚାଷୀମାନଙ୍କର ସେ ଜବାବ କଲେ ଯେ ଶନିବାର ଦିନ ତକ ଧାନ ଉଠିଯିବା। ତାରପରେ ଯେତେବେଳେ ଧାନ ନେଇ ଉଠିଲା, ଆମେ ଶନିବାର ଦିନ ଆସିକରି ଦେଇଥିଲୁ ଯେ ଧାନ ଉଠାଯାଉ, ଦାବିପତ୍ର ଦେଇଥିଲୁ, ନା ତ ସୋମବାର ଦିନ ଆମେ ଶୋଭାଯାତ୍ରା କରିକିରି ସାଇକେଲ ଯାତ୍ରା କରିକିରି ଆସମୁ ବୋଲିକିରି। ଆଉ ଆଜି ଆମେ ସାଇକେଲରେ 42 କିଲୋମିଟର ଦୂରରୁ ଆମର 25-26 ଜଣ ଚାଷୀ ଭାଇ ଆଉ ତାଙ୍କର ପରିବାରର ସମସ୍ତେ ଆମର ଆସିକରି ଆଜି CSO ଅଫିସରେ ଆମେ ଧାରଣା ଦେଇଛୁ। ଯେନ୍ ପର୍ଯ୍ୟନ୍ତ ଧାନ ନେଇ ଉଠେ, ଆମେ ସେ ପର୍ଯ୍ୟନ୍ତ CSO officer ଭିତରେ ବସିଥିବୁ।
ଟିକାକରଣରେ ପୋଷ୍ଟରକୁ ନେଇ ବିଜେପି କର୍ମୀଙ୍କ ବିରୋଧ। ଟିକାକରଣ କେନ୍ଦ୍ରରେ ପଶି ଲାଗିଥିବା ବିଭିନ୍ନ ପୋଷ୍ଟର ଚିରିବା ସହ ନାରାବାଜି କରିଥିଲେ 10ରୁ ଅଧିକ ବିଜେପି କର୍ମୀ। ଟିକାକରଣ କେନ୍ଦ୍ରରେ ପ୍ରାୟ 15 ମିନିଟ୍ ଧରି ଏଭଳି ବିଶୃଙ୍ଖଳା ଲାଗି ରହିଥିଲା। ଯାଜପୁର ଜିଲ୍ଲା ଦଶରଥପୁର ଜୟଚଣ୍ଡୀ ମନ୍ଦିର ପରିସରରେ ଚାଷୀଙ୍କ ସହ ଆଲୋଚନା କଲେ ବିଧାୟିକା ପ୍ରମିଳା ମଲ୍ଲିକ। ଆଲୋଚନା କରି ଚାଷୀଙ୍କ ବିଭିନ୍ନ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀମାନଙ୍କ ସହିତ ଆଲୋଚନା କଲି। ଚାଷୀମାନଙ୍କର ଯେଉଁ ଟୋକନ ଲାପ୍ସ କରିଥିଲା 6, 7, 8, ସେ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି ଏବଂ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲି, ସପ୍ଲାଇ ସେକ୍ରେଟାରୀଙ୍କ ସହିତ ଆଲୋଚନା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଜିକାଲି ଭିତରେ ଟୋକନ ଡିଭାଇଡ୍ କରିବେ। ଯେଉଁ ଚାଷୀଙ୍କର ଟୋକନ କ୍ୟାନସଲ୍ ହେଇଛି ସେମାନେ ଧାନ ଦେଇପାରିବେ।
ଦେଶବ୍ୟାପୀ ଚାଲିଥିବା ବୃହତ୍ ଟିକାକରଣ ଅଭିଯାନ ସୁବର୍ଣ୍ଣପୁର ଜିଲ୍ଲାରେ ତ୍ୱରାନ୍ୱିତ ହୋଇଛି। ଗତକାଲି ସୁଦ୍ଧା ଜିଲ୍ଲାରେ 1,13,594 ଜଣଙ୍କୁ ଟିକା ଦିଆସରିଛି। କୋଭିଡ-19 ନିର୍ଦ୍ଦେଶାବଳୀକୁ ନେଇ ସହରର 8ଟି କେନ୍ଦ୍ରରେ ଟିକାକରଣ ଚାଲିଛି।
ମୁଁ ତ ଟୀକା ନେବା ଅଧା ଘଣ୍ଟା ଏବଭ୍ ହେଇଗଲାନ, ଆଉ ମୋତେ ତ ହେନ୍ତା କିଛି ସାଇଡ଼୍ ଇଫେକ୍ଟ ଜଣା ନା ପଡ଼ବା, ଠିକ୍ ଠାକ୍ ଲାଗୁଛେ। ଆଉ ଯେନ୍ ସରକାରଟା ଯେନ୍ଟା ଇହାଦେ ଫ୍ରିରେ ଟୀକାଟା ଦଉଛନ୍, ତ ବହୁତ ଭଲ୍ କବାଟେ କହୁଛନ୍। ଆମେ ଟୀକା ନେଲୁନ ଆର୍ ଆମେ ବାକି ଲୋକ ବି କହିମୁ ଟୀକାଟା ଗ୍ରହଣ କରୁନ୍। ଆର୍ କିଛି ତ ହେନ୍ତା ସାଇଡ଼୍ ଇଫେକ୍ଟ ବି ଜଣା ନା ପଡ଼ବାର୍। ଆଉ ଏଇଟା ଯେନ୍ ଫ୍ରିରେ ସରକାର ଯେନ୍ ଦେଇଛନ୍, ଏଇଟା ବହୁତ ଭଲ୍ କବାଟେ କହିଛନ୍। ଆଉ ଯେତେ ୟୁଥ୍ ଅଛନ୍ ଆଉ ୟୁଥ୍ ପ୍ଲସ୍ ବି 45 ପ୍ଲସ୍ ବି ଯାହା ଅଛନ୍, ସବେ ଟୀକା ନେବାର କଥା।
ଖୋର୍ଦ୍ଧା ବେଗୁନିଆ ଓ ବୋଲଗଡ଼ରେ 18ରୁ 45 ବର୍ଷୀୟଙ୍କୁ ଟିକାକରଣ କରାଯାଉଛି। ଟିକା ନେବା ପାଇଁ ମେଡିକାଲରେ ଲୋକଙ୍କ ଅସମ୍ଭାଳ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପୋଲିସ ସୁରକ୍ଷା ଦାବି କରାଯାଇଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଇଛି। ଟିକା ନେବାକୁ ଯୁବକ ଯୁବତୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପୂର୍ବରୁ ଜିଲ୍ଲାରେ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯାଇଛି।
ଯେହେତୁ 18 ଟୁ 44 ବହୁତ ପିଲା ଅଛନ୍ତି, ସେଥିପାଇଁ ଆଜି ଅଧିକ ଭିଡ଼ ଅଛି। ଆଶା କରୁଛୁ ଆମେ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ସମାପନ କରିବୁ।
କରୋନା ଯେଉଁ କୋଭିଡ଼-19 ଅଛି, ତାକୁ ମୁକ୍ତ କରିବା ପାଇଁ ବୋଲିକି ଏଇଟା ସରକାର ଯୋଜନା କରିଛନ୍ତି ସମସ୍ତେ ଟୀକା ନେବା ପାଇଁ। ଏ ଫେଜ୍ରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ଟୀକା ଦେବା ପାଇଁ କୁହାଯାଇଛି।
ରେଢ଼ାଖୋଲରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ଟିକା ନେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ପ୍ରଥମ କରି ଟିକା ନେଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଗଞ୍ଜାମ ବୁଗୁଡ଼ା କଲ୍ୟାଣ ମଣ୍ଡପ ପୂର୍ବତନ ନଗର ବିଜେଡି ସଭାପତି ସ୍ୱର୍ଗତ ରାଜେନ୍ଦ୍ର କୁମାର ପାଢ଼ୀଙ୍କ ଦ୍ୱାଦଶ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଆସ୍କା ସାଂସଦ, ପୋଲସରା ବିଧାୟକ ଉଦ୍ଘାଟନ କରିଥିଲେ।
ଆଜି ଆମର ପୂର୍ବତନ ନଗର ବିଜୁ ଜନତା ଦଳ ସଭାପତି ସ୍ୱର୍ଗତ ରାଜେନ୍ଦ୍ର ପାଢ଼ୀଙ୍କର ଦ୍ୱାଦଶ ଉପଲକ୍ଷେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 300ରୁ ଉର୍ଦ୍ଧ୍ୱ ରକ୍ତଦାନ ଆମେ କଲେକ୍ଟ କରିବାର ଲୋକମାନେ, ପିଲାମାନେ ଆପଣ ଦେଖୁଥିବେ, ବହୁତ ପିଲା ଉତ୍ସାହର ସହ ଆସି ରକ୍ତଦାନ ଦେବା ପାଇଁ ଉତ୍ସାହିତ ହୋଇଛନ୍ତି।
ଆଜି ଯେଉଁ ଆୟୋଜନ କରିଛନ୍ତି, ତାଙ୍କର ମାନେ ଯେଉଁ ରାଜେନ୍ଦ୍ର ପାଢ଼ୀ ଏନ୍ଏସିର ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କର ମୃତ୍ୟୁର ଆଜି 12 ଦିନ। ତା ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଯୁବକ ଭାଇମାନେ ସମସ୍ତେ ଆସିଛନ୍ତି। 300ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିବାରେ ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ମୋ ପରିବାର ତରଫରୁ ଭଦ୍ରକ ଚାନ୍ଦବାଲି ବ୍ଲକ ଖେରଙ୍ଗ ରାଉତସାହିଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବନେତା ଜିତେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଶିବିରର ଆୟୋଜନ ହୋଇଥିଲା। ଶିବିରରୁ ମୋଟ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମ ପରିବାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଏମିତି ଏକ ସ୍ୱପ୍ନ ଯେଉଁଟାରେ କି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବୋଲି ଭାବିଛନ୍ତି। ଆପଣମାନେ ଜାଣିଥିବେ, ୟା ଭିତରେ 1 ଲକ୍ଷ ୟୁନିଟ୍ ରକ୍ତ ଅଲରେଡ଼ି ଓଡ଼ିଶା ମୋ ପରିବାର ତରଫରୁ ରାଜ୍ୟର ବିଭିନ୍ନ ବ୍ଲଡ଼ ବ୍ୟାଙ୍କକୁ ରକ୍ତ ଦିଆଯାଇସାରିଛି। ତା ଛଡ଼ା ଭଦ୍ରକ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ସ୍ଥାନରେ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଚାନ୍ଦବାଲି, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର, ବିଭିନ୍ନ ନିର୍ବାଚନରେ ବିଭିନ୍ନ ଜାଗାରେ ଚାଲିଛି। ରକ୍ତ ଏଇ ଯେଉଁ ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ଦେଖାଯାଉଛି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖାଇଥିଲେ ଓଡ଼ିଶା ମୋ ପରିବାର, ତାହା ସଫଳ ହୋଇପାରିଛି।
ଜଗତସିଂହପୁର ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପଶୁମାନଙ୍କ ଖାଦ୍ୟ ପାଇଁ ସମାଜସେବୀ ନୀଲୁ ପାତ୍ରଙ୍କୁ ଚୁଡ଼ା, ଚାଉଳ, ବିସ୍କିଟ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ଅଧ୍ୟାପକ ପ୍ରଦୀପ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ରୋଗୀଙ୍କ ପରିଜନ, ହସ୍ପିଟାଲର ସିକ୍ୟୁରିଟି ଗାର୍ଡକୁ ଖାଦ୍ୟ ବଣ୍ଟନ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସୁନ୍ଦରଗଡ଼ ଶାଖାର ସମ୍ପାଦକ ଦିନେଶ ପଟେଲଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ପରିସରରେ ଖାଦ୍ୟ ବଣ୍ଟନ କରାଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ମହୁରା ଗାଁରେ ଯୋଗ ଦିବସ ପାଳିତ। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଧାମନଗର ନଗର ସମ୍ପାଦକ ଓ ଅନ୍ୟ ଯୁବକମାନେ ସାମିଲ ହୋଇଥିଲେ। ବାଲେଶ୍ୱର କୁପାରୀ ଅମ୍ବିକା ମନ୍ଦିର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ଓ କୁପାରୀ ମେଡିକାଲର ମିଳିତ ଆନୁକୂଲ୍ୟରେ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ବିଡିଓ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବୈରୀଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର ପରିସରରେ ମେଡିକାଲ ଅଫିସର ଯୋଗଦେଇ ଯୋଗ ପ୍ରଶିକ୍ଷଣ ଦେଇଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଯୋଗ ଦିବସ ପାଳିତ ହୋଇଥିଲା।
ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହି, ଯେହେତୁ ଆମେ ଗ୍ୟାଦରିଂ କରେଇପାରିବୁନି ଲୋକଙ୍କୁ, ଆମେ ଆଜି ଭର୍ଚୁଆଲ୍ ମୋଡ଼୍ରେ ଯୋଗ ଟ୍ରେନରଙ୍କୁ ଡାକି ଯୋଗର ବ୍ୟବସ୍ଥା କରେଇଥିଲୁ ଏବଂ ଲୋକଙ୍କୁ ଯୋଗ କରିବାର ଉପାୟ, କିଭଳି ଭାବରେ ଯୋଗ କରିବା, ତା ସହିତ ଯୋଗର ଉପଯୋଗିତା ତାହା ବୁଝାଇ କହିଥିଲୁ।
ପୁରୀ ଡେଲାଙ୍ଗ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀଙ୍କ ପତ୍ନୀ ଉର୍ମିଳା ତ୍ରିପାଠୀଙ୍କ ଦଶାହ ଅବସରରେ ପ୍ରସାଦ ବଣ୍ଟନ। ଡେଲାଙ୍ଗ ବ୍ଲକ ଡଁପୁରଠାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରରେ ଅନ୍ତେବାସୀଙ୍କୁ ଏହି ପ୍ରସାଦ ବଣ୍ଟନ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡାରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କୋଭିଡ ନିୟମ ପାଳନ କରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯୋଗ କରିବା ଦ୍ୱାରା ମନ ଓ ଶରୀର ସୁସ୍ଥ ରୁହେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଟକରେ ଯୋଗ ଦିବସ ପାଳିତ ହୋଇଛି। କଟକଣା ଅନୁଯାୟୀ ଯୋଗ କରିଛନ୍ତି ଛାତ୍ରଛାତ୍ରୀ। ମହାମାରୀ ବିରୋଧରେ ଲଢ଼ିବାକୁ ଯୋଗ ସବୁଠାରୁ ଭଲ ବୋଲି କହିଛନ୍ତି ଯୋଗ ଶିକ୍ଷକ।
ଡେଲି 4ଟା ଇଭିନିଂରେ କରେ, 2 ଘଣ୍ଟା ଡେଲି। ଆଉ କଲା ପରେ ମୋତେ ବହୁତ ପିସ୍ ମିଳେ, କମ୍ଫର୍ଟ ଲାଗେ ଆଉ ମୋର ଇମ୍ୟୁନ୍ ବୁଷ୍ଟ ହୁଏ ଆଉ ମୋର ଦେହ ସବୁବେଳେ ଭଲ ରୁହେ, ବେଶୀ ଖରାପ ହୁଏନି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦିବସ ଉପଲକ୍ଷେ ଝାରସୁଗୁଡ଼ା ସର୍ବହାଲ ସରକାରୀ ବିଦ୍ୟାଳୟ ପରିସରରେ ଯୋଗ ଦିବସ ପାଳିତ କରାଯାଇଛି। ଯୋଗ କଲେ ମନ ଓ ଶରୀର ସୁସ୍ଥ ରହିବ ବୋଲି ପରାମର୍ଶ ଦେଇଛନ୍ତି ଯୋଗ ଗୁରୁ।
ଫାଷ୍ଟ ବ୍ୟାକେଜ୍ ଥିଲା, ମୁଁ ବ୍ୟାକେଜ୍ ପାଇଁକି ଆସିଥିଲି ୟୋଗା। ୟୋଗା କଲା ପରେ ମୋତେ କହିଥିଲା ଡକ୍ଟର ବେଲ୍ଟ ପୁରା ଟାଇମ୍ ଲଗାଇବା ପାଇଁ। ମୁଁ ୟୋଗା କଲା ପରେ ବେଲ୍ଟ ମୋର 3 ଇୟର୍ରୁ ଲାଗୁନି ଆଉ ମୁଁ ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ଅଛି ମେଣ୍ଟାଲି ଆଉ ଫିଜିକାଲି ସବୁ କାମ କରିବା ପାଇଁକି।
ଫିଜିକାଲ ଫିଟନେସ୍ ରହୁଛି ଆମର, ଯେତିକି ବ୍ଲଡ଼ ସାର୍କୁଲେସନ୍, ପ୍ରତ୍ୟେକ ଦିନ ସକାଳ ସକାଳ ଫ୍ରେଶ୍ ଏୟାର ନେଉଛୁ ଆମେ, ବ୍ଲଡ଼ ସାର୍କୁଲେସନ୍ ହେଉଛି। ମାଇଣ୍ଡ ଲେବୁଲରେ ଆମେ ମେଡ଼ିଟେସନ୍ କରୁଛୁ, ମାଇଣ୍ଡ ଲେବୁଲରେ ବହୁତ ପିସଫୁଲ୍ ଆସୁଛି।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସୁନ୍ଦରଗଡ଼ ବନବାସୀ କଲ୍ୟାଣ ଆଶ୍ରମ ପରିସରରେ ଯୋଗ ଦିବସ ପାଳିତ ହୋଇଛି। ଯୋଗ ଦ୍ୱାରା ଶରୀର ମନ ସୁସ୍ଥ ରହିଥାଏ। ଚଳିତ ବର୍ଷ କରୋନା କଟକଣା ପାଇଁ ଗୋଟିଏ ସ୍ଥାନରେ ଏହି ଦିବସକୁ ପାଳନ ନକରି ଭିନ୍ନ ଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ମାରୱାଡ଼ି ଯୁବା ମଞ୍ଚ ଓ ଜାଗୃତି କୁଚିଣ୍ଡା ଶାଖା ପକ୍ଷରୁ ଯୋଗ ଦିବସ ପାଳିତ। କୋଭିଡ ନିୟମ ମାନି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅବସରରେ ଯୋଗ ଶିକ୍ଷକ ଜଗନ୍ନାଥ ସାହୁ ଯୋଗ ଉପରେ ଶିକ୍ଷା ଦେଇଥିଲେ।
हम लोग जागृति शाखा की तरफ से आज योग दिवस पालन कर रहे हैं आज के दिन और योग से बहुत कुछ लाभ होता है और ख़ास करके ये कोरोना टाइम में योग से हमें इम्यूनिटी हमारा स्ट्रांग होता है और योग सबको करना चाहिए।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କରୋନା କଟକଣା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଛି। ଅବସରରେ ଯୋଗ ଶିକ୍ଷକ ଜଗନ୍ନାଥ ସାହୁ ଛୋଟ ଛୋଟ ଶିଶୁଙ୍କୁ ଯୋଗ ଉପରେ ଶିକ୍ଷା ଦେଇଥିଲେ।
ଆଜି ଇଣ୍ଟରନ୍ୟାସନାଲ ୟୋଗ ଡେ ଅଛି, ହେତା ଲାଗି ଆମେ ଇନେ ମିଶିକିରି ୟୋଗ କରୁଛନ୍। ୟୋଗ କଲେ ଆମର ଦେହ ଭଲ ରହେ।
ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ଯୋଗ ପ୍ରଦର୍ଶନ କରାଯାଉଛି। ତେବେ କେନ୍ଦୁଝର ଜିଲ୍ଲା ଆନ୍ଦପୁର ଅଞ୍ଚଳରେ ସ୍ଥାନୀୟ ଯୁବକ ଏକତ୍ରିତ ହୋଇ ସାମାଜିକ ଦୂରତା ରକ୍ଷା କରି ଯୋଗ କରିଛନ୍ତି।
ଭାଇଚାରା ଦିବସ, ଏ ଯୋଗ ଦିବସ ପୃଥିବୀକୁ ଟିନ୍ ଏଜର୍ସ କରିବାର ବ୍ୟବସ୍ଥା କରାଯାଇଛି ଏବଂ ପୃଥିବୀ ବର୍ଷକୁ ଏକ ସାମାଜିକ ବୈପ୍ଳବିକ ମାଧ୍ୟମରେ ଇଏ ଦେହକୁ ସୁସ୍ଥତା କେମିତି ଭାବରେ ରଖାଯିବ ଆଉ ପୃଥିବୀ ବର୍ଷକୁ ଏକ ସାମାଜିକ ଭାବନା ଭିତରେ କେମିତି ଭାବରେ ଏକ ସୁସ୍ଥ ସବଳ ପୃଥିବୀ ବର୍ଷ ନିର୍ମାଣ କରାଯିବ, ଏହାର ଉଦ୍ଦେଶ୍ୟ ହେଉଛି ଏହା।
ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଫୁଲବାଣୀ କରୋନେସନ ପଡ଼ିଆରେ ଯୋଗ ଦିବସ ପାଳିତ ହୋଇଛି। ସାମାଜିକ ଦୂରତା ରକ୍ଷା କରି ମୋବାଇଲ ଦେଖି ଅନଲାଇନ୍ ମାଧ୍ୟମରେ ସମସ୍ତେ ଯୋଡ଼ି ହୋଇ ଯୋଗ କରୁଛନ୍ତି।
ଯିଏ ଯାହା ଛାତ ଉପରେ ସମସ୍ତେ ଅନଲାଇନରେ କରୁଛନ୍ତି। ଆଉ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯିଏ ଯାକ ମୋବାଇଲରେ ଦେଖିକିରି ସବୁ ଯୋଗ କରୁଛନ୍ତି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଯୋଗ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମହାବିଦ୍ୟାଳୟ ପରିସରରେ ଯୋଗ ଦିବସ ପାଳିତ ହେଉଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଯୋଗ କରାଯାଇଛି। କରୋନା କଟକଣା ମଧ୍ୟରେ ପାରାଦୀପର ମନସା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ଅନୁଷ୍ଠାନ ବିଦ୍ୟାଳୟରେ ଯୋଗ ଦିବସ ପାଳନ ହୋଇଛି। କୋଭିଡ ଗାଇଡଲାଇନକୁ ମାନି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା।
ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସଂଖ୍ୟା ପାଖାପାଖି 2000 ଏବଂ ଅଭିଭାବକମାନେ ଶୁଭେଚ୍ଛୁ ଏମିତି କରିକିରି ଆମର ଯେତେ ସବୁ ଅଛନ୍ତି ସେମାନଙ୍କ ପାଇଁ ଆମେ ଏଠି କ୍ଲାସ୍ ରଖିଛୁ, ମାନେ ଅନଲାଇନ୍ କ୍ଲାସ୍। ଏଠି ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଏଠି ପ୍ରଦର୍ଶନ କରୁଛନ୍ତି ଏବଂ ଆମ ଛାତ୍ରଛାତ୍ରୀମାନେ, ଆମ ଗୁରୁଜୀ ଗୁରୁମାମାନେ ଯେଉଁମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଆକୁ ଇଏ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ଯୋଗ ମଧ୍ୟ କରୁଛନ୍ତି।
ପୁଣି ଅସହାୟଙ୍କ ମୁହଁରେ ହସ ଫୁଟାଇଲା ଜଜ୍ବା ଅନୁଷ୍ଠାନ। ଜଜ୍ବା ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରର ଘାଟିକିଆ, ଡୁମଡୁମା, ଖଣ୍ଡଗିରି, ଆଇଗିଣିଆ, ଜଗନ୍ନାଥ ବିହାର ଆଦି ଅଞ୍ଚଳରେ ପିଠା, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ହାସ୍ୟ ଅଭିନେତା ପପୁ ପମ୍ପମ୍, କମେଡିଆନ୍ ସୁମନ ଯୋଗ ଦେଇଥିଲେ। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ 18ରୁ 44 ବର୍ଷ ବୟସ୍କଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ପ୍ରଥମ କରି ଟିକା ନେଇଥିବାରୁ ଖୁସି ପ୍ରକାଶ କରିଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକା ଦିଆଯିବାକୁ ଉପଖଣ୍ଡ ଭାରପ୍ରାପ୍ତ ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି।
ପାଣ୍ଡାମିକ୍ ସିଚୁଏସନରେ ଆଜି କୁଚିଣ୍ଡାରେ ପ୍ରଥମ ଥର ପାଇଁ ଆମର କରୋନା ଟୀକା ହେଇଛି। ତ ଆଜି ବହୁତ ଖୁସି ଲାଗୁଛି ଆମେ କରୋନା ଟୀକା ଆମ କୁଚିଣ୍ଡାକୁ ଆସିବାରୁ।
ବହୁତ ମାନେ ସୌଭାଗ୍ୟର କଥା, ବହୁତ ଦିନ ପରେ ଆଜି ଆମେ ପାଇପାରିଛୁ, ଯେଉଁଟାକି 18ରୁ 44 ବର୍ଷ ଆମେ ଟୀକାକରଣ କରିଛୁ। ଆମକୁ 400 ଡୋଜ୍ ଆସିଛି ଆଉ ଆମକୁ ପାର୍ ଡେ ଟାର୍ଗେଟ୍ 400ରୁ 500 ଦିଆହେଇଛି, ସେତିକି ଆମେ କରିବୁ। ତା ଲୋକମାନେ ବହୁତ ଖୁସିରେ ଅଛନ୍ତି, ଲମ୍ବା ଲାଇନ୍ ମଧ୍ୟ ଚାଲିଛି।
ପାରାଦୀପରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ଏକକାଳୀନ ପାରାଦୀପ ବନ୍ଦର ଚିକିତ୍ସାଳୟ, ଇଫ୍କୋ, ଆଇଓସିଏଲ୍, 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯାଇଛି। ଆସନ୍ତା 6 ଦିନ ମଧ୍ୟରେ 16,000 ଟିକା ଦିଆଯିବାକୁ ବ୍ୟବସ୍ଥା ହୋଇଛି।
ଟୋଟାଲ 17,235 ଭ୍ୟାକ୍ସିନ୍ ଲୋକଙ୍କୁ ଦିଆଯିବ। ଆଉ ବର୍ତ୍ତମାନ ଆମର 8,000 ଯାଏ ଆମେ ପାଇଯାଇଛୁ, 8,000 ଯାଏ ଆମେ ଦେବୁ, ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଚାଲିବ ଆମର 2 ଦିନ। ଯେହେତୁ ଏ ସବୁଯାକ ହେଉଛି ଅନଲାଇନ୍ ବୁକିଂ, ତେଣୁ ମୁଁ ଭାରି ଖୁସି ଯେ ସମସ୍ତେ 2 ଦିନ ପାଇଁ ଅନଲାଇନ୍ ବୁକିଂ କରିଛନ୍ତି ଏବଂ ଆମେ ଆହୁରି 2 ଦିନ ପରେ ଅନ୍ୟ ସମସ୍ତ CSC PSCରେ ଯାହା ସରକାର ଘୋଷଣା କରିଛନ୍ତି, ଆମେ ସବୁ CSC ଆଉ PSCରେ 18ରୁ 44 ବର୍ଷର ଟୀକା ଦେବା ବ୍ୟବସ୍ଥା କରିବୁ।
ରାଜ୍ୟରେ ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହୋଇଛି ଟିକାକରଣ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଉଛି। କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ 3ଟି ସ୍ଥାନକୁ ଟିକାକରଣ କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି।
ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। କଣ୍ଟାବାଞ୍ଜିର ସବୁ 18 ଟୁ 45 ଯୁବପିଢ଼ିମାନଙ୍କୁ ଆସିକି ଟୀକାକରଣ କରନ୍ତୁ, ନିଜର ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଆଜିଠୁ ଆରମ୍ଭ ହେଲା 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ। ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ଟିକାକରଣ କରାଯାଉଛି। ଆଜିର ପ୍ରଥମ ଥର ଟିକା ଦିଆଯାଉଥିବାରୁ ପ୍ରବଳ ଭିଡ଼ ଜମିଛି।
ଆଗରୁ ତ ରେଜିଷ୍ଟ୍ରେସନ ହେଇସାରିଥିଲା, ସିଡ୍ୟୁଲ୍ କଲୁ, ସକାଳୁ ଆସିଲୁ 8:30 9ଟା ସୁଦ୍ଧା ଆସିଗଲୁ। ଗୋଟେ ପଜିଟିଭ୍ ଭାଇବ୍ ନିହାତି ଭାବରେ ଆସିବ କି ହଁ ଆମେ ଗୋଟେ ଭ୍ୟାକ୍ସିନ୍ ନେଇଯାଇଛୁ, ଆଉ କରୋନା ପାଇଁ ଏତେଟା ଆଉ ଡର ଲାଗିବନି। ଆଉ
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନୂଆ ଆଲୋକ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ ପାଇଁ ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଲୋକେ ଖାଇବାକୁ ଅସୁବିଧା ଭୋଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି।
ଆହାର କେନ୍ଦ୍ର ବନ୍ଦ ଥିବାରୁ ଏଠି ମେଡ଼ିକାଲ ଭିତରେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ତା ସହିତ କରୋନା ସଚେତନତା ବି କରାଯାଉଛି। ତେଣୁ କରୋନା ହାରିବ, ଯାଜପୁର କେମିତି ଜିତିବ, ସେଇ ଲକ୍ଷ୍ୟକୁ ଆମେ ମୁଖ୍ୟ କରିକି ଏଠି ଚାଲିଛୁ।
ବରଗଡ଼ ବିଜେପି ମହାବିଦ୍ୟାଳୟଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ରୀତା ସାହୁଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 172 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବିଜେପୁର ବ୍ଲକରେ ବିଜେପୁର କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ଡିଷ୍ଟ୍ରିକ୍ଟରେ ତଥା ଓଡ଼ିଶାରେ ରକ୍ତର ଅଭାବରେ କୌଣସି ଲୋକର ମୃତ୍ୟୁ ନାଇଁ ହଉ, ସେଥିର ପ୍ରୟାସରେ ଆଜି ଆମେ ଏଠି ଆୟୋଜନ କରିଛୁ। ସମସ୍ତ ରକ୍ତଦାତାକୁ ମୁଁ ଧନ୍ୟବାଦ ଜଣାଉଛି।
172 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିପାରିଲୁ। ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ବହୁତ ବଢ଼ିଆ ଯୁବକମାନେ ଆସିକରି ଆଜି ବ୍ଲଡ଼ ଡୋନେଟ୍ କଲେ ବିଜୁ ଛାତ୍ର ଜନତା ଦଳ ବିଜେପୁର ତରଫରୁ। ମୁଁ ନିଜେ ବି ଗୋଟେ ୟୁନିଟ୍ ବ୍ଲଡ଼ ଦେଲି, ଯେନ୍ଟାକି ଜଣଙ୍କର ଜୀବନ ବି ମୁଁ ବଞ୍ଚେଇ ପାରମି।
ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ କୁଚିଣ୍ଡା ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର ଉଦ୍ଘାଟନ କରିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନ ତ ମହାପୁଣ୍ୟ, ଭଲ କାମଟେ। ମୋର 6000 ରକ୍ତଦାନ ହିଁ ଦେଇଛେଁ। ଆର୍ ସବୁ ଲୋକ ଗୋଟେ ମୁଇଁ କହିବାକେ ଯାଉଛେଁ, ସବୁ ଲୋକ ରକ୍ତଦାନ ଦେବାଟା ବହୁତ ଭଲ ହେ, ଆଉ ବହୁତ ଲୋକର ଜୀବନ ବି ବଞ୍ଚାର ମୁଡ଼ରେ ଥିସି। ତ ଆପଣମାନେ ଦୟାକରି ସବୁ ବ୍ଲଡ଼ ଦେଇକରି ନିଜ ଦେହକୁ ବି ଠିକ୍ ରଖନ୍ ଆରୁ ଦୁନିଆର ଲୋକ ବି ଠିକ୍ ରଖନ୍।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀଙ୍କ ଦ୍ୱାରା ରଚିତ ଗୀତରେ କଳାକାରମାନଙ୍କ ଦୁସ୍ଥ ଅବସ୍ଥା ସମ୍ପର୍କରେ ସଚେତନ କରାଯାଇଛି। ଯାଜପୁର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ। ଏଥିରେ ସମୀକ୍ଷକ ଭାବେ ଫାଉଣ୍ଡେସନ ଉପାଧ୍ୟକ୍ଷ, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଯୋଗ ଦେଇଥିଲେ। ଏହି ଅବସରରେ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ବୃକ୍ଷରୋପଣ କରି ଜନ୍ମଦିନ ପାଳିଲେ ଯାଜପୁର ଜିଲ୍ଲା ମହାବାହୁ ଗ୍ରୁପର ଯୁବ ସ୍ୱେଚ୍ଛାସେବୀ ନିବାରଣ ସାହୁ। କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ବନଖଣ୍ଡ ଅଧିକାରୀ ଶଶିକାନ୍ତ ବେହେରା ଯୋଗ ଦେଇଥିଲେ। ପରେ ଧାଉଡ଼ିଆପଦା, ରତ୍ନଗିରି ସମେତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା।
ଉଦ୍ୟାନ ଏଠି ଆମର 1000ଟି ଫଳ ଗଛ ଲାଗିବ, ଫଳ ଗଛ, ଯେଉଁଠି ଆମର ପରିବେଶ ପାଇଁ ଅକ୍ସିଜେନ୍ ଯେଉଁ ସର୍ଟ ହେଉଛି, ତା ପାଇଁ ଆମେ ନୂଆ ପ୍ରୟାସ ଆରମ୍ଭ କରିଛୁ ମହାବାହୁ ଉଦ୍ୟାନ। ଏବେ ମହାବାହୁର ଦୁନିଆ କାର୍ଯ୍ୟକ୍ରମ ଚାଲୁଛି, ଆଗକୁ ବି ଚାଲିବ। ଆମର ମହାବାହୁର ଏବେ ବାତ୍ୟା ତ ଆମର ଅଗ୍ନି ଇଏରେ, ପ୍ଲସ୍ ଆମର ଏବେ ଯେଉଁ ଖାଦ୍ୟ ବଣ୍ଟନ ଚାଲିଥିଲା କୋଭିଡ଼ ପାଇଁ, ଏଇସବୁ ସମସ୍ୟା ଯେଉଁ ସମସ୍ୟାରେ ଆମେ ଯାଇ ପହଞ୍ଚୁଛୁ। ମହାବାହୁ ସମସ୍ତ ସେବା ସ୍ୱେଚ୍ଛାସେବୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।